ବର୍ଷା ପାଗ ଦେଲେ ଇଚ୍ଛା ହୁଏ କିଛି ଗରମା ଗରମ ଆଉ ଛଣା ଛଣି ଖାଇବାକୁ। ସେତେବେଳେ ପିଲାଦିନ କଥା ବି ମନେ ପଡ଼ିଯାଏ, ଯେତେବେଳେ ଆମେ ଦାଣ୍ଡରେ ବସିକି ଛୋଟ ଛୋଟ ଡଙ୍ଗା ବନେଇକି ଭସାଉ, ଆଉ ସନ୍ଧ୍ୟା ହେଲେ ଘରେ କିଛି ଗରମା ଗରମ ପକୁଡ଼ି ନହେଲେ ତ ଛୋଟ ଛୋଟ ପିଆଜି ଛଣା ହୁଏ। ଆଜି ଆମ ଆଡ଼େ ମଧ୍ୟ ବର୍ଷା ପାଗ ଦେଇଛି ଆଉ ଝିପ୍ ଝିପ୍ ବର୍ଷା ହେଉଛି। ସେଥିପାଇଁ ମୁଁ ଫଟାଫଟ ଏଠି ଗୋଟେ କପ୍ ବୁଟ ବତୁରେଇ ଦେଇଛି। ବତୁରା ବୁଟ ସାଙ୍ଗେ ଗୋଟେ ରସୁଣ 8-10ଟା, ଗୋଟେ ଇଞ୍ଚର ଅଦା କଟା, ଅଳ୍ପ କିଛିଟା କଞ୍ଚା ଲଙ୍କା ଆଉ ଗୋଟେ ଛୋଟ ଚାମଚ ଜିରା ଦେଇକି ବଢ଼ିଆ ସେ ଆକୁ ପୁରା ଗ୍ରାଇଣ୍ଡିଙ୍ଗ କରିଦେବା। ତାପରେ ଗୋଟେ ବଡ଼ ସାଇଜ୍ର ପତଳା କଟା ପିଆଜ ସାଙ୍ଗେ ବହୁତ ସାରା ଭୃସଙ୍ଗ ପତ୍ର, ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ, ସବୁକୁ ହାଲକା ହାତରେ ମକଚିକି ଗୋଳେଇ ଦେଲା ପରେ ଏଥିରେ କିଛି ବୁଟକୁ ମୁଁ ସାଇଡ଼୍ କରିକି ରଖିଥିଲି। ଏମିତି ବତୁରା କଞ୍ଚା ବୁଟ ଦେଇଦେବା। ତା ସାଙ୍ଗେ 1ରୁ 2 ପିଞ୍ଚ ଖାଲି ଖାଇବା ସୋଡ଼ା ଦେଇକି ବଢ଼ିଆ ସେ ଗୋଳେଇ ଦେବା। ଏବେ ଆଉ କିଛି କରିବାନି, ଫଟାଫଟ ଏମିତି ଆକୁ ସେପ୍ ଦେଇକି ଗରମ ତେଲରେ ଆକୁ ଛାଣିକି ମାରିବା। ଯେତେବେଳେ ସବୁଆଡ଼େ ବର୍ଷା ହେଉଥିଲା, ଆମ ଆଡ଼େ ବର୍ଷା ହେଉନଥିଲା, ଆଉ ଏବେ ଆମ ଆଡ଼େ ବର୍ଷା ହେଉଛି, ଆମେ ଏନ୍ଜୟ କରୁଛୁ। ଆପଣମାନେ ଦେଖନ୍ତୁ ଆଉ ଖାଲି ଦେଖିକି ଯାଆନ୍ତୁନି, ଯିବା ଆଗରୁ ସବସ୍କ୍ରାଇବ୍ ମଧ୍ୟ କରିକି ଯିବେ।